ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଠାରେ ଆମେ ଅଟୋ ଇଣ୍ଡଷ୍ଟ୍ରିର ନୂଆ ନୂଆ ଜିନିଷ ଉପରେ ଆଲୋଚନା କରିଥାଉ। ତ ଆଜି ଆମର ଟପିକ୍ ହେଉଛି ଟାଟା ହ୍ୟାରିୟର। ନୂଆ କରି ଟାଟା ହ୍ୟାରିୟର ଲଞ୍ଚ ହୋଇଛି ଭାରତ। ଟାଟା ମୋଟର୍ସ ପକ୍ଷରୁ ତାହାର ବହୁ ପ୍ରତୀକ୍ଷିତ ହ୍ୟାରିୟର ଲଞ୍ଚ ହୋଇଛି। ଆଜି ଆମେ ଏହି ସେଗମେଣ୍ଟରେ ଜାଣିବା ହ୍ୟାରିୟରର ଖାସିୟତ କ'ଣ, ଏହା ଉପରେ ଆମେ ଡିଟେଲ୍ ଆଜି ଚର୍ଚ୍ଚା କରିବା। ତ ଖବର ଆସୁଛି, ଟାଟା ମୋଟର୍ସ ପକ୍ଷରୁ ଏହାର ବହୁ ପ୍ରତୀକ୍ଷିତ ଏସ୍ୟୁଭି ହ୍ୟାରିୟରକୁ ଉନ୍ମୋଚନ କରାଯାଇଛି। ଏହାର ଷ୍ଟାର୍ଟିଂ ପ୍ରାଇସ୍ 12,69,000ରୁ ଆରମ୍ଭ ହେଉଛି। ରେଞ୍ଜ ରୋଭରକୁ ଅନୁପ୍ରାଣିତ ହୋଇ ଟାଟା ମୋଟର୍ସ ଏହି ଏସ୍ୟୁଭିକୁ ବିକଶିତ କରିଛି। କମ୍ପାନୀର ଏହା ହେଉଛି ଆଜି ପର୍ଯ୍ୟନ୍ତର ସବୁଠୁ ବିଳାସପୂର୍ଣ୍ଣ କାର୍। ଏଥିରେ ଟର୍ବୋ ଡିଜେଲ ଇଞ୍ଜିନ୍ ବ୍ୟବହାର କରାଯାଇଛି, ଯାହା ଗାଡ଼ିକୁ ବହୁତ ଶକ୍ତିଶାଳୀ କରିପାରିଛି। ଏଥିସହ ଏଥିରେ ରହିଛି 6 ସ୍ପିଡ୍ ମାନୁଆଲ ଟ୍ରାନ୍ସମିସନ୍। ଏହା ମୁଖ୍ୟତଃ ଚାରିଟି ଭ୍ୟାରିଏଣ୍ଟରେ ଉପଲବ୍ଧ। ହ୍ୟାରିୟର XE, ଯାହାର ପ୍ରାଇସ୍ ଷ୍ଟାର୍ଟିଂ ହେଉଛି 12,69,000ରୁ। ହ୍ୟାରିୟର XM, ଯାହାର ଷ୍ଟାର୍ଟିଂ ପ୍ରାଇସ୍ 13,75,000। ହ୍ୟାରିୟର XT, ଯାହାର ଷ୍ଟାର୍ଟିଂ ପ୍ରାଇସ୍ 14,95,000 ଏବଂ ହ୍ୟାରିୟର XZ, ଯାହାର ଷ୍ଟାର୍ଟିଂ ପ୍ରାଇସ୍ 16,25,000ରୁ ଆରମ୍ଭ ହେଉଛି। ଏହି 5 ସିଟିଆ ଏସ୍ୟୁଭି କାର୍ରେ ଆପଣଙ୍କୁ 140 ହର୍ସ ପାୱାରର ପାୱାର, 2.0 ଲିଟର ଡିଜେଲ ଇଞ୍ଜିନ୍ ଏବଂ 6 speed manual transmission gearbox ମିଳିଯାଏ। ଏହାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ହୁଣ୍ଡାଇ କ୍ରେଟା, ଜିପ୍ କମ୍ପାସ ଏବଂ upcoming SUV like Kia SP2 and MG Hector। ଏହାର ଟପ୍ ମଡେଲ ଟାଟା ହ୍ୟାରିୟର XZ, ଯାହାକି 16,25,000ରୁ ଆରମ୍ଭ ହୁଏ। ଏଥିରେ ଆମକୁ xenon HID projector headlamps, front fog lamp, shark fin antenna, leather seats, door panels, steering wheels and gear shift knob, ତା ସହିତ 8.8 inch touch screen infotainment system, nice JBL speakers, 7.0 inch digital instrument display, terrain response modes, 6 airbags, ESP, ISOFIX child seat mounts, hill hold and hill descent control, rollover mitigation, corner stability control, traction control, hydraulic brake assistant, 60:40 split folding seats ମିଳିଯାଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି। ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ମୋତେ ଏନକରେଜ୍ କରିବା ପାଇଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ, ଜୟ ଓଡ଼ିଶା, ଧନ୍ୟବାଦ।